ବରଗଡ଼ ଜିଲ୍ଲା ଭେଡେନ ଚଳିପଡ଼ାରେ ସୋମବାର ସନ୍ଧ୍ୟାରେ ଘଟିଛି ଅଘଟଣ। ବିଦ୍ୟୁତ୍ ତାର ଛିଣ୍ଡି ପାଞ୍ଚଟି ଦୁଧିଆଳି ଗାଈର ମୃତ୍ୟୁ ହୋଇଛି। ଗ୍ରାମର ଅକ୍ଷୟ ସାହୁ ଏବଂ ପ୍ରଦୀପ ସେନାପତିଙ୍କ ଗାଈ ଚରିବାକୁ ଯାଇଥିବା ବେଳେ ଜିରା ନଦୀ ଆଡ଼କୁ ଯାଇଥିବା ପୁରୁଣା ତାର ଛିଣ୍ଡିଯିବାରୁ ସେମାନେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏନେଇ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ସଙ୍ଗୀତା ମହାପାତ୍ର କହିଛନ୍ତି। ପ୍ରକାଶଯୋଗ୍ୟ, ଓଡ଼ିଶା ସରକାର ବିଦ୍ୟୁତ୍ ଆବଣ୍ଟନ ଓ ବିଲ୍ ଆଦାୟକୁ ଘରୋଇକରଣ କରିବା ସହ ଠିକା ସଂସ୍ଥା ହାତରେ ଟେକି ଦେଇଛନ୍ତି। ସେମାନେ କେବଳ ବିଲ୍ ଆଦାୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଆଜକୁ ଶହ ଶହ ବର୍ଷ ହେଲା ପୁରୁଣା ତାର ଏବଂ ଉପକରଣ ବଦଳା ଯାଉନଥିବାରୁ ଏପରି ଘଟଣା ବାରମ୍ବାର ଘଟୁଛି। ଏହାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବା ପରିବର୍ତ୍ତେ ଜନସାଧାରଣଙ୍କଠାରୁ ଜୋର ଜବରଦସ୍ତ ବିଲ୍ ଆଦାୟ କରାଯାଉଛି ବୋଲି ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ ସୁଦନ ମହାକୁରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।